ଡିଜିଏମ୍ଓ ପ୍ରେସମିଟ୍ରେ ସାଂଘାତିକ ସୂଚନା। ଅପରେସନ ସିନ୍ଦୁରରେ 9 ଆତଙ୍କୀ ଶିବିର ଧ୍ୱଂସ, 100ରୁ ଅଧିକ ଆତଙ୍କବାଦୀ ନିପାତ ଚିଠା। 40 ପାକ୍ ସୈନ୍ୟ ଓ 5 ଭାରତୀୟ ଯବାନ ନିହତ। ନିର୍ଭୁଲ ଭାବେ ଧ୍ୱଂସ କରିଥିଲା ବାୟୁସେନା। ନିହତଙ୍କ ମଧ୍ୟରେ 3 ବଡ଼ ଆତଙ୍କବାଦୀ। ଯାତ୍ରୀବାହୀ ବିମାନକୁ ଢାଲ କରିଥିଲା ପାକିସ୍ତାନ। ଜାମ୍ମୁ, ଉଧମପୁର, ପଠାନକୋଟରେ ଏୟାରବେସ୍ରେ ହୋଇଥିଲା ହମଲା ଉଦ୍ୟମ। ପାକିସ୍ତାନ ପକ୍ଷରୁ ବ୍ୟବହାର ହୋଇଥିଲା ୟୁଏଭି ଓ ୟୁସିଏଭି। ହମଲା ପୂର୍ବ ଓ ପର ଫଟୋ ଜାରି କଲା ସେନା। ଭାରତ ବାୟୁ ସୀମାକୁ ପ୍ରବେଶ କରିଥିଲା ପାକ୍ ଡ୍ରୋନ୍। ଲାହୋରରେ ନଷ୍ଟ ହୋଇଥିଲା ରାଡାର ସିଷ୍ଟମ। ଜେଡି ଭାନ୍ସଙ୍କ ସହ ମୋଦିଙ୍କ କଥାବାର୍ତ୍ତାର ଆସିଲା ସୂଚନା। ଆତଙ୍କବାଦୀଙ୍କୁ ମାଟିରେ ମିଶାଇଦେବୁ କହିଥିଲେ ମୋଦି। ଆସନ୍ତାକାଲି ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ। ପାକିସ୍ତାନ ରଖିବ ତିନୋଟି ପ୍ରସଙ୍ଗ, ସିନ୍ଧୁ, କାଶ୍ମୀର, ଆତଙ୍କବାଦ। ଭାରତ ରଖିବ ପିଓକେ ଛାଡ଼ ପ୍ରସ୍ତାବ। ସରିନାହିଁ ଅପରେସନ ସିନ୍ଦୁର। ଗୁଳିଗୋଳା ବର୍ଷଣ ହେଲେ ପାକିସ୍ତାନକୁ ଦିଆଯିବ ଜବାବ। ୱେଷ୍ଟର୍ଣ୍ଣ କମାଣ୍ଡକୁ ଆର୍ମି ଚିଫ୍ ଦେଲେ ପୁରା କ୍ଷମତା। ଅସ୍ତ୍ର ବିରତି ଉଲ୍ଲଂଘନ ହେଲେ ଜବାବ ଦେବା ପାଇଁ ନିର୍ଦ୍ଦେଶ। କମାଣ୍ଡରମାନଙ୍କ ସହ ସମୀକ୍ଷା କଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀଙ୍କୁ ନିପାତ କରାଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ପହଲଗାଁव हमला, ଅପରେସନ ସିନ୍ଦୁର, ଅସ୍ତ୍ରବିରତି ନେଇ ଗୃହରେ ହେଉ ଆଲୋଚନା। ଖୋଲିବ ପାକିସ୍ତାନର ଅସଲ ମୁଖା। ଜାତିସଂଘ ସୁରକ୍ଷା ପରିଷଦକୁ ଟିମ୍ ପଠାଇବ ଭାରତ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ। ମଧ୍ୟସ୍ଥତା କରିବାକୁ ଦେଇଛନ୍ତି ପ୍ରସ୍ତାବ। ଭାରତରେ ତୀବ୍ର ପ୍ରତିକ୍ରିୟା। କାଶ୍ମୀରକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ହେଉଛି କି ଅପଚେଷ୍ଟା? ବିରୋଧୀ ମାଗିଲେ ଜବାବ। ପ୍ରଥମରୁ ଭାରତ କହି ଆସୁଛି କାଶ୍ମୀର ଦ୍ୱିପାକ୍ଷିକ ପ୍ରସଙ୍ଗ, ତୃତୀୟ ପକ୍ଷର ନାହିଁ କୌଣସି ଭୂମିକା। 16ରୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ସୁଧୁରିଥିବାରୁ ବିସିସିଆଇ ନେଇପାରେ ନିଷ୍ପତ୍ତି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାରା ଦେଶରେ ଖେଳାଯାଇପାରେ ମ୍ୟାଚ୍। ପୂର୍ବରୁ 17 ବାକି ମ୍ୟାଚ୍ ପାଇଁ ବେଙ୍ଗାଲୁରୁ, ଚେନ୍ନାଇ ଓ ହାଇଦ୍ରାବାଦ କରାଯାଇଥିଲା ଚୟନ। ରାଜଗାଙ୍ଗପୁର ଜାମପାଲି ଓସିଏଲ୍ ଆଇରନ୍ ଓ ଷ୍ଟିଲ୍ ଲିମିଟେଡ୍ରେ ଦୁର୍ଘଟଣା। ଲୋଡର ଚଢ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ମୃତ ଗୁଡ଼ିଆଳି ଗ୍ରାମର ସତ୍ୟାନନ୍ଦ ବାଡ଼ା। କାରଖାନାର ସ୍କ୍ରାପ୍ ୟାର୍ଡରେ କାମ ଚାଲିଥିବା ବେଳେ ଅଘଟଣ। କମ୍ପାନୀ ଆଗରେ ମୃତକଙ୍କ ପରିବାର ପକ୍ଷରୁ ଉତ୍ତେଜନା।